ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଏକ ଧମାକାଦାର ଏପିସୋଡ଼କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜ୍ଞା, ଭେରାଇଟି ଆଜି ଭଲ ଭେରାଇଟି। ନିରଞ୍ଜନଙ୍କ ପତାକା ପ୍ରୀତି, ନବୀନଙ୍କ ଚେୟାର ଚେଞ୍ଜ, ଅଦିନିଆ ଦୁର୍ଗା ପୂଜା ଆଉ ରୋମିଓ ପୁରା ସାବାସ। ହିଲୋ ବୋଉଲୋ, ପୋଲିସ ବାବୁଙ୍କର ଖୁସି ବାସି ବି ଅଛି। ତାହେଲେ ଆଉ ଡେରି କରିବା କାହିଁକି? ଚାଲନ୍ତୁ ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆଜ୍ଞା ଯିବା। ଆପଣ ପଚାରିବେ କୁଆଡ଼େ ଯିବା? ଆଜ୍ଞା, ଲୋକେ ଯୁଆଡ଼େ ଯାଉଛନ୍ତି ଆମେ ସିଆଡ଼େ ବି ଯିବା ନା କ'ଣ? ଦେଖନ୍ତୁ କେତେ ଲୋକ ଏକା ମୁହାଁ ହେଇକି ମାଡ଼ି ଚାଲିଛନ୍ତି, ଆଉ ତା ଦିହରେ ଆମେ ବି ସାମିଲ ହେଇଯିବା। ଚାଲନ୍ତୁ। ଆପଣ କହିବେ ପାଗଳ ହେଇଗଲ କି? ଆମେ କ'ଣ ମେଣ୍ଢା ହେଇଛୁ? ଗୋଟିଏ ମେଣ୍ଢା ଯେଉଁ ବାଟରେ ଯିବ, କିଛି ନ ବୁଝି ନ ଜାଣି ପଲକ ଯାକ ସେଇ ବାଟରେ ଯିବା ନା କ'ଣ? ଆଜ୍ଞା, ଆପଣ ଆଉ ଏଠି ଖେଚରେ ମେଚରେ ନ ହେଇକି କିଏ ଯାଉଛନ୍ତି ଖାଲି ଆପଣ ଦେଖନ୍ତୁ। ଇଏ ହେଉଛନ୍ତି ଆମ ପିସିସି ମୁଖିଆ ବାବୁ ନିରଞ୍ଜନ ପଟ୍ଟନାୟକ ମହାଭାଗ। ବୋଉଲୋ, ଆପଣ କହିବେ ହୟୋ ବାବୁ ତ ଗୋଟେ ଦାମିକିଆ ଗାଡ଼ିରେ ଗଲେ, ଆମେ କେଉଁ ହିସାବରେ ତାଙ୍କ ତାଳରେ ତାଳ ପକେଇବା, ମାନେ ତାଙ୍କ ସାଙ୍ଗରେ ଯିବା? ଆମ ପାଖରେ ତ ନିରଳା ବାଇକ୍ ଖଣ୍ଡେ ଅଛି। ଆରେ ବାବୁ ନିରଞ୍ଜନ ବାବୁଙ୍କୁ ତମେ କ'ଣ ଭାବିଲ କି? କିଏ ଦାମିକିଆ ଲୋକ ହେଇକି ବି ସେ ମାମୁଲି ଲୋକଙ୍କ ତାଳରେ ତାଳ ପକେଇ ଜାଣନ୍ତି। ଏକଥା ମୁଁ ନୁହଁ, ସମସ୍ତେ କହନ୍ତି। କେମିତି କ'ଣ ଏଇ ଦୃଶ୍ୟ ଦେଖୁନାହାନ୍ତି। କ'ଣ କହୁଥିଲୁ, ବିଶ୍ୱାସ ହେଲାଟି? କାରରୁ ସିଧା ସାର୍ ଆମର ବାଇକ୍କୁ। ଏ ଭାଇ, ଏ ସଲିଡ୍ ଜମ୍ପ। ଖାଲି କ'ଣ ସେତିକି? ଆଉ ବାଇକ୍ରେ ପୁଣି କିଏ ଦେଖୁନାହାନ୍ତି? ଆମ ଜଟଣୀ ମଣି, ୱାନ୍ ଆଣ୍ଡ ଓନ୍ଲି ସୁର ଭାଇନା। କି ଯୋଡ଼ି କିରେ, ପୁରା ଫେବିକଲକା ଯୋଡ଼ି। ସତରେ ଆଜ୍ଞା, ଦୃଶ୍ୟ ଦେଖି ଆମକୁ ପୁରା ସୋଲେ ଫିଲ୍ମର ଜୟବୀର ସିନ୍ ମନେ ପଡ଼ିଯାଉଛି। ପୁରା ଫ୍ରେମ୍ ଟୁ ଫ୍ରେମ୍ କପି ତ। ଆଉ ମୁଁ ଆଗରୁ କେବେ ଦେଖିନଥିଲି ମୁଁ ଏମିତି ବାଲାନ୍ସ। ପୁରା ବାଲାନ୍ସ କରିକି ଆଉଛନ୍ତି ସାର୍ ଆମର। ଆପଣ ଏଠି ପୁଣି ପଚାରିବେ, ନିରଞ୍ଜନ ବାବୁ ଯେଉଁ ରେଟ୍ରେ ଏଠି ବୁଲେଟ୍ରେ ଯାଉଛନ୍ତି, ତାଙ୍କ ତାଳରେ ଆମେ କ'ଣ ତାଳ ଦେଇକି ଚାଲିପାରିବା? ଚାଲନ୍ତୁ ଆମେ ଅଲଗା ବାଟରେ ପଳେଇବା। ଆଜ୍ଞା ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ସବୁ ସମ୍ଭବ ଆଜ୍ଞା। କାହିଁକି କହିଲେ କି ଓ ସବୁ ଅସମ୍ଭବକୁ ସମ୍ଭବ କରିପାରୁଥିବା ନେତା ହେଲେ କିଏ? ନିରଞ୍ଜନ ସାରେ। ଏବେକା ଦୃଶ୍ୟ ଖାଲି ଦେଖନ୍ତୁ, ହେଲା ନା ନାହିଁ? ଅସମ୍ଭବ ସମ୍ଭବ ହେଲା ନା ନାହିଁ? କି ଓ ନିରଞ୍ଜନ ବାବୁ ଏବେ ପାଦରେ ଚାଲି ଚାଲିକି ଗଲେ, ଆପଣମାନେ ବି ତାଙ୍କ ତାଳରେ ତାଳ ମିଳେଇକି ଚାଲନ୍ତୁ। ଆପଣ କହିବେ ନିରଞ୍ଜନ ବାବୁ ୟା ଭିତରେ ତିନି ପ୍ରକାର ଯାତ୍ରା କରିସାରିଲେଣି, ଆଗ କାର୍, ତାପରେ ବାଇକ୍, ଆଉ ଏବେ ପାଦରେ ଚାଲି ଚାଲି। ହେଲା ଯେ, କିନ୍ତୁ ସାର୍ ଆମର ଯାଉଛନ୍ତି କୁଆଡ଼େ? ରାଣ ଆଜ୍ଞା, ଆଖି ଛୁଉଁଛି। ମୁଁ ବି ସେ କଥା ଏଯାଏ ଜାଣିନି। ଆଉ ସିଏ ଚାଲିଛନ୍ତି, ଲୋକେ ବି ଚାଲିଛନ୍ତି, ଆମେ ବି ଚାଲିବୁ। ବନ୍ଧୁ ଏବେ ଟିକେ ରୁହନ୍ତୁ। କାହିଁକି କ'ଣ ମ କିଏ ସିଏ ଚାଲିଥିଲେ, ଆମେ ଚାଲିଥିଲେ, ଲୋକ ବି ଚାଲିଥିଲେ। ସିଏ ରହିଗଲେ ପରା, ଆମେ ରହିବାନି? ରହିଯାଉନାହାନ୍ତି। ଆଇଁ ସୁର ଭାଇ କାହା ଗେଟ୍ରେ ଗୋଟେ ପତାକା ଲଗେଇଲେଣି, କ'ଣ ଘଟଣା କି ଭାଇ? ଆଜ୍ଞା କ'ଣ ହେଇଛି କି? ଖାଲି କ'ଣ ସୁର ଭାଇ? ଆଜ୍ଞା ଏକଡ଼େ ଟିକେ ଦେଖନ୍ତୁ, ନିରଞ୍ଜନ ବାବୁ ବି କାହା ଲୁହା ଗେଟ୍ ଖୋଲିକି ତା ଦେହରେ ପତାକା ମାଇଲେଣି। ବୁଝା ପଡ଼ୁନି ଆଜ୍ଞା, ଅଗଷ୍ଟ 15 ନ ହଉଣୁ ଆମ କଂଗ୍ରେସ ନେତାଙ୍କର ଏମନ୍ତ ଦେଶପ୍ରୀତି କ'ଣ ପାଇଁ ଜାଗ୍ରତ ହେଲା? ବନ୍ଧୁ ହେ ବୁଝିବା ହୁଅନ୍ତୁ, ଏହା ଦେଶପ୍ରୀତି ନୁହଁ, ଦଳ ପ୍ରୀତି। ଆଜ୍ଞା କଂଗ୍ରେସ ଦଳର ନେତା ଏମାନେ। ଏଠି ଜାତୀୟ ପତାକା ନୁହଁ ହେ, ନିଜ ଦଳୀୟ ପତାକା ଏଗୁଡ଼ା, ମାନେ ହାତ ମାର୍କା ପତାକା ମାରିଛନ୍ତି ବାସ୍। ଅବଶ୍ୟ ବନ୍ଧୁଗଣ, ଏହା ହେଉଛି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଦିନର ଦୃଶ୍ୟ। ଆପଣ କହିବେ କ୍ରାନ୍ତି ଦିବସରେ ଜାତୀୟ ପତାକା ନ ମାରି କଂଗ୍ରେସ ପତାକା କାହିଁକି ମାରିଲେ? କଂଗ୍ରେସର ନେତାମାନେ କ୍ରାନ୍ତି ଦିବସକୁ ମନେ ପକାଇବା ପାଇଁ ଏମନ୍ତ ପତାକା ଉତ୍ତୋଳନ କରୁଛନ୍ତି। ତମେ ଇଆଡ଼ୁ ସିଆଡ଼ୁ ଭାବିଲେ ହବ କି ହୋ ଭାଇ? ଆଉ ଗେଲ ନାଗିଛି ନା କ'ଣ? ଏନେଇ ସ୍ଲୋଗାନ ବି ପଡୁଛି ହୋ।
ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ମାନସ ଚୌଧୁରୀ।
ଆପଣମାନେ କ୍ରାନ୍ତି ଦିବସ ପାଳୁଛନ୍ତି, ଆଉ କାହାର ହେଲା ନହେଲା ସେ କଥା ଛାଡ଼ନ୍ତୁ, ଖାଲି ମହାତ୍ମା ଗାନ୍ଧୀ କି ଜୟ ବୋଲି ପଦୁଟିଏ କହିଦେଇଥିଲେ ମାନେ କ'ଣ କିଛି ଅଧିକ ପଇସା ପତ୍ର ଖର୍ଚ୍ଚ ହେଇଥାନ୍ତା କି? ସୁତରାଂ ସେ ବାବଦେ ଆଉ ମୁଁ ବେଶୀ କିଛି କହିବି ନାହିଁ, ଆମେ ଆଗକୁ ଯିବା ଚାଲନ୍ତୁ।
ବନ୍ଧୁଗଣ, କଂଗ୍ରେସ ପତାକା ମରା ପର୍ବତ ଦେଖିଲେ, ଏବେ ଚାଲନ୍ତୁ ଆଦିବାସୀଙ୍କ କଲ୍ୟାଣ ଦେଖିବା। ଏଇ ଲୋ, ମୋ ପାଟିରେ କଥା ନ ସରଣୁ କଲ୍ୟାଣ କଥା କହୁ କହୁ ଏପଟେ ଆଦିବାସୀଙ୍କର ଜୟ ପଇଲାଣି।
ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ ଆଦିବାସୀ।
I I I I I I, ଇଏ କ'ଣ କିଓ ଭାଇ? କିଓ, ଏପଟୁ ଆଦିବାସୀଙ୍କ ନାରା, ଉପରେ କ'ଣ ବିଜେଡି ପତାକା? ହେ ଭାଇ, ଇଏ ନିରଞ୍ଜନଙ୍କ ଫର୍ମୁଲା ଦେଖିକି ବିଜେଡି ବାଲା ବି ପତାକା ମରା ଆରମ୍ଭ କରିଦେଲେଣି। ଏଠି ବା ଅଛି ଭାଇ, ଦେଖି ଶିଖିକି ଓଡ଼ିଶା ନୁହଁ କି? ସିଏ ଦେଖିଲେ ଇଏ କଲେ, ଇଏ ଦେଖିବେ ସେ କରିବେ, ଚାଲୁ। ଅବଶ୍ୟ ଭାଇ, ଅସମ୍ଭବ କିଛି ନୁହଁ। ନିର୍ବାଚନ ଗଡ଼ି ପାଖେଇ ଆଇଲାଣି, ମାନେ ଏଇନେ ସମସ୍ତେ ଯେଜା ଯେଜା ଉପାୟରେ ଭୋଟର ହାତେଇବା ଫର୍ମୁଲା କାଢ଼ିବେ। I ଦେଖୁନ, ହାତେଇବା କଥା କହୁ କହୁ ଏ ପାଖେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇଲେଣି। ଦେଖିବା ସାର୍ ଆମର କେମିତି ଆଦିବାସୀଙ୍କୁ ହାତଉଛନ୍ତି। ଏଇ ଦେଖ ମ, ହୟ ବାବୁ, ଏଠିକା ଆୟୋଜକ କିଏ କିଏ ଟିକେ କହିଲ ଆମକୁ। କିଏ ମୁଖ୍ୟମନ୍ତ୍ରୀ ଆସିକି ଏଠି ଅଣ୍ଟାରେ ହାତ ଦେଇକି ଠିଆ ହେଲେଣି, ଏଯାଏଁ ଚୌକି ସଜଡ଼ା ହେଇପାରିନି। କିଏ ସେ ଆରେଞ୍ଜର, ମୋତେ ଟିକେ ଦେଖାନ୍ତୁ। ସତରେ ଭାଇ, ଏଠି ବାହାଘର ବେଳେ ବାଇଗଣ ରୁଆ ନୀତି ଆମ ଲୋକଙ୍କର ଗଲାନି। ନାଇଁ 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 ନାଇଁ, ଭୁଲ ହେଇଗଲା ବନ୍ଧୁ, ଚୌକି ସଜଡ଼ା ହେଇଯାଇଥିଲା, ହେଲେ ମୁଖିଆଙ୍କର ପସନ୍ଦ ହେଲାନି ବୋଧେ। ମୁଁ ଯାହା ଅନୁମାନ କରୁଛି, ମାନେ ଆମେ ଯାହା ଅନୁମାନ କରୁଛୁ। ଦେଖୁନାହାନ୍ତି ଆଉ ଥରେ କିଏ କ'ଣ ହେଇଛି କି ଆଜି? ଆସୁ ଆସୁ ସାରେ ବସିବେ କ'ଣ, ଚୌକିଟା ବଦଳାଇବାକୁ କ'ଣ ସାର୍ ହାତରେ ଇସାରା ଦେଲେଣି। ଆରେ ଭାଇ, ଇଏ ଚୌକିରେ ଏମିତି କ'ଣ ଥିଲା କି? ହେ ଭାଇ, ଆମକୁ ଲାଗୁଛି ସାର୍ ବୋଧେ ଡରିଗଲେଣି ନା କ'ଣ? କାହିଁକି ନା ଏଇନେ ବେଳକାଳ ଯା, ଯଦି ଚୌକିରେ କିଛି ଏପଟ ସେପଟ ଥିବ, ସିଧା ଚୌକି ଯିବାର ଭୟ। ଏ ଭାଇ, ଭୁଲ ହେଇଗଲା, ବାଇ ମିଷ୍ଟେକ୍ ବାହାରିଗଲା। ଲାଗୁଛି ସେଇ ଭୟରେ ଆଉ ସାର୍ ଚୌକି ବଦଳେଇ ଦେଲେନି ତ? ନା ନା ନା, ଆପଣ ବି ସତରେ ଆଜ୍ଞା ଗୋଟେ ନିନ୍ଦୁକ ଗୋଷ୍ଠୀ। ଜିନିଷଟା ଭଲରେ ନ ଦେଖି ତୁଚ୍ଛାଟା ମୁଖିଆଙ୍କୁ ନିନ୍ଦୁଛନ୍ତି। କିଛି ବୁଝିପାରୁଛନ୍ତି ନା ମୁଁ ଟିକିଏ ବୁଝେଇଦେବି କି? ସାର୍ଙ୍କ ପାଇଁ ସ୍ୱତନ୍ତ୍ର ଚୌକି ପଡ଼ିଥିଲା, ହେଲେ ସାର୍ ଆମର ସ୍ୱତନ୍ତ୍ରରୁ ଏବେ ସାଧାରଣ ହେଇଯାଇଛନ୍ତି ନା, ସେଇ ଯୋଗୁଁ ନିଜ ପାଇଁ ପଡ଼ିଥିବା ଚୌକିକୁ ଫେରେଇ ଦେଇକି ପଛରେ ପଡ଼ିଥିବା ସାଧାରଣ ଚୌକି ମଗେଇକି ବସିଲେ। ଆମେ ଆଦିବାସୀ କଲ୍ୟାଣ କଥା କହୁ କହୁ ଚୌକି ପଛରେ ପଡ଼ିଯାଇଛନ୍ତି। ସେ କଥା ଛାଡ଼ନ୍ତୁ, ଆଦିବାସୀଙ୍କ କଲ୍ୟାଣରେ ଧ୍ୟାନ ଦିଅନ୍ତୁ। ଆମ ଆଦିବାସୀ ନେତାମାନେ, ପୂର୍ବତନ ଖେଳମନ୍ତ୍ରୀ ସୁଦାମ ମାରାଣ୍ଡି ଆଜି ପୁରା ଖେଳୁଆଡ଼ ଲାଗୁଛନ୍ତି ନୁହଁ କି? ଆଉ ଭାରି ତତ୍ପର ଜଣାପଡ଼ୁଛନ୍ତି। କିଏ ବୁଝୁନ କାହିଁକି? ସାର୍ ପାଇନେ ଏଠିକାର ଇନଚାର୍ଜ। ସହଜେ ତ ସାର୍ଙ୍କର ବେଳକାଳ ଭଲ ନାହିଁ, ମନ୍ତ୍ରୀ ପଦଟା ହାତରୁ ଯାଇଛି, ତେଣୁ ମୁଖିଆଙ୍କୁ ଟିକେ ଏକ୍ସଟ୍ରା ଆକ୍ଟିଭିଟି ହେଇକି ଦେଖେଇବାକୁ ପଡ଼ିବ, ହଁ ନା ନାଇଁ? ଆଉ ଏଇ ଆରେ ଆମ ବାବା ବି ଆଇଛନ୍ତି, ମାନେ ପ୍ରସନ୍ନ ପାଟଶାଣୀ ମହୋଦୟ। ସାର୍, ବାବା ନମସ୍କାର। ଯାହା ହଉ, ଆମ ବାବାଙ୍କ ପାଟିରୁ ଆଦିବାସୀମାନଙ୍କ ପାଇଁ ଦିପଦ ଭାଷଣ ଶୁଣିଲେ ଆଦିବାସୀଙ୍କ ପାଇଁ କେତେ ଚିନ୍ତାଟା ପୁରା କ୍ଲିଅର ହେଇଯିବା ନୁହଁ କି? ଚାଲନ୍ତୁ।
ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରୁ ବାରମ୍ବାର ସେଇ ପ୍ରଭୁ, ପୁଣି ଆପଣଙ୍କ ଆଶୀର୍ବାଦରେ ନବୀନ ପଟ୍ଟନାୟକ ଆସନ୍ତୁ। ଶଙ୍ଖ ଫୁଙ୍କି। ନମସ୍କାର।
ଏଇ ଇଏ ଆଦିବାସୀ କଲ୍ୟାଣ ପାଇଁ ଆଇଛନ୍ତି ନା ନବୀନ କଲ୍ୟାଣ ପାଇଁ ଆଇଛନ୍ତି ପ୍ରଭୁ? ମୁଁ ତ କିଛି ବୁଝିପାରୁନି, ଆପଣ ଯାହା ବୁଝୁଥିବେ ମୁଁ ବି ଜାଣିନି। ଚାଲନ୍ତୁ ଆଜ୍ଞା, ଆଦିବାସୀ ସଭାକୁ ଆଇଛନ୍ତି ମାନେ ଟିକେ ନାଚ ଦେଖିଦେବା। ଏଇ ନାଇଁ ମ, ଇଏ ଆମ ସୁଦାମ ଭାଇ କ'ଣ ବାଜା ବଜେଇଲେଣି? ଭାଇ, ଇଏ କଳା ବି ଆପଣଙ୍କ ପାଖରେ ଥିଲା? ହେଇ, ଖାଲି ବାଜା ନୁହଁ ମ, ନାଚ ବି ହେଲାଣି। ଭାଇ, ହାତରେ ଆଉ ବେଶୀ ସମୟ ନାହିଁ, ତେଣୁ ଏଉଠୁ ନାଚି କୁଦିକି ଜନତାଙ୍କୁ ବଜେଇ ବାଜେଇକି ଦେଖେଇ ଦିଅନ୍ତୁ ଆପଣଙ୍କର କଳା କାରନାମା, ଏ ସରି, ମାନେ ଆପଣଙ୍କର ଭିତରେ ଥିବା ଗୁଣର କାରନାମା। ହେଲେ ଆପଣ ତ ଜାଣନ୍ତି ଆଜ୍ଞା, ସାରଙ୍କ ଆସନ କେମିତି ଟଳମଳ ଅବସ୍ଥାରେ ଅଛି। ସେପଟରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଏପଟରେ ବିଜେପି ପୁରା ମାଡ଼ି ଆଉଛି। ହେମ, ଖାଲି କ'ଣ ସୁଦାମ ଭାଇ କି, ବିଧାୟକ ବଳଭଦ୍ର ମାଝୀ ବି ଆଦିବାସୀ ତାଳରେ ତାଳ ମିଳେଇକି ଖୁସିରେ ପୁରା ଝୁମିଗଲେଣି। ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ରାମବାବୁ ଆମର ଭାରି ଠକ ପ୍ରକୃତିର ଲୋକ ଆଜ୍ଞା, ଯାହାକୁ ଦେଖିବେ ତାକୁ ଚନ୍ଦେଇବେ। ଦିନେ ହରିବାବୁ ଆଉ ରାମବାବୁ ଏକା ସାଙ୍ଗରେ ମାର୍କେଟିଂ କରୁଛନ୍ତି ହାଟରେ। ସେଇ ସମୟରେ ରାମବାବୁ ପୁରା ଧଉଁସି ହେଇକି ଯାଇ ପହଞ୍ଚିଲେ ହରିବାବୁଙ୍କ ପାଖରେ। କହିଲେ, ଇଏ ହରିବାବୁ, ହରିବାବୁ, ଟଙ୍କା 500 ଅଛି କି ଆପଣଙ୍କ ପାଖରେ? ଦେଲେ। ଏ କ'ଣ କହିଲେ କି ମୁଁ ମାର୍କେଟିଂ କରିଦେଇଛି 500 ଟଙ୍କାରେ, ହେଇ ଦେଖିଲା ବେଳକୁ ପର୍ସଟା ମୁଁ ଘରେ ଛାଡ଼ି ଦେଇକି ପଳେଇ ଆଇଛି, ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ମଙ୍ଗଳ ହେବ ଆପଣଙ୍କର। ହରିବାବୁ ଟିକେ ମୁର୍କେଇକି ହସି କହିଲେ, କି କଥା କହୁଛ କି ରାମବାବୁ, ଆପଣ ମୋ ଚିହ୍ନା ଲୋକ, ମୋ ନିଜଠୁ ବି ଅଧିକା ନିଜର, ମୁଁ ଆପଣଙ୍କୁ ଏତିକି ସାହାଯ୍ୟ କରିପାରିବିନି? ରାମବାବୁ ସାଙ୍ଗେ ସାଙ୍ଗେ ଖୁସି ହେଇଗଲେ। ଦେଲେ, ଦିଅନ୍ତୁ ଦିଅନ୍ତୁ, 500 ଟଙ୍କାଟା ଦିଅନ୍ତୁ, ମୁଁ ସେ ପରିବାବାଲା ମୁହଁକୁ ଏମିତି ମାରିକି କହିବି, ନେରେ କ'ଣ ମୋତେ ଭାକଡ଼ ପିଲା ଏମିତି କହୁଛୁ, ମୋ ମୁଣ୍ଡ ଖାଇଲେଣି ଆଜ୍ଞା, 500 ଟଙ୍କା ପାଇଁ ମୋ ମୁଣ୍ଡ ଖାଇଲେଣି। ଦେଲେ 500 ଟଙ୍କା ମୋତେ। ହରିବାବୁ କହିଲେ, ନାଇଁ ନାଇଁ ରାମବାବୁ, ମୋ ପାଖରେ ତ ଏତେ ପଇସା ନାହିଁ, ଏ ନିଅନ୍ତୁ 5 ଟଙ୍କା, ବସରେ ଯାଇ ଘରୁ ପର୍ସଟା ନେଇ ଆସନ୍ତୁ। ବ୍ରେକ୍। ବନ୍ଧୁ, ଚାଲନ୍ତୁ ଟିକେ ଥାନା ଆଡ଼େ ବୁଲି ଆସିବା। ବହୁତ ଇଆଡ଼େ ସିଆଡ଼େ ବୁଲିଲେ, ଥାନାକୁ ଯିବାନି କି? ବନ୍ଧୁ, କେଉଁ ଥାନାକୁ ଯିବା? କେନ୍ଦ୍ରାପଡ଼ା ତନ୍ତିଆପାଳ ସାମୁଦ୍ରିକ ଥାନା। କ'ଣ କହିଲେ? ଇଲିଶି ଖାଇବା? ଖାଲି ତ ଯୁଆଡ଼େ ଗଲେ ଖାଇବା ଚିନ୍ତା। ଭାଇ, ଖାଇ ଖାଇକି ପେଟଟା ତ ଏଡ଼େ ବଡ଼ କଲଣି, ପୁଣି କ'ଣ ଖାଇବ? ମାନେ ମୋ କଥା କହୁଛି, ଆପଣମାନଙ୍କ କଥା କହୁନି ଆଜ୍ଞା। ଆଜି ଆଜ୍ଞା ଖିଆଖି ନାହିଁ, ଆଜି ଧାର ଦବା, ମାନେ ଉଧାରି। କାହାକୁ? ପୋଲିସ ବାବୁଙ୍କୁ ଧାର ଦେବା। ଆପଣମାନେ ଭାବିବେ ଏଇଟା ପରମ ଟାଉଟର ନୁହଁ କି? ହୟ, ପୋଲିସ ବାବୁଙ୍କୁ ପୁଣି ମୁଁ ଧାର ଦେବି? ଇଏ କାନ ଉଠିଲା ଦିନଠୁ ଆଜ୍ଞା ଶୁଣିନି। କିଏ ସେ ପୋଲିସ ବାବୁଙ୍କୁ ଧାର ଦେବେ, ସେ ବାବୁଙ୍କୁ ଟିକେ ଦେଖେଇଲେ ମଲା। ଆମେ କ'ଣ ମନରୁ କହୁଛୁ କି ଭାଇ? ଚାଲୁନାହାନ୍ତି ଦେଖିବେ କିଏ ସେ ଧାର ଦଉଥିଲେ। ଦେଖନ୍ତୁ ଆଜ୍ଞା। ଏ ଭାଇ, ଆମେ ଧାର କଥା କହୁ କହୁ ଇଆଡ଼େ କିଏ ଜଣେ ଭାଇ ଏଠି ଜଣଙ୍କ ହାତରେ ଟଙ୍କାଟା ଗୁଞ୍ଜି ଦେଲେଣି ନା କ'ଣ? ଇଏ ଦାତା କିଏ କି ଭାଇ? ବନ୍ଧୁ, ସେ ଦାତା କଥା ପରେ ଜାଣିବା, ଆଗ ନବା ଲୋକଟାକୁ ଟିକେ ଚାହାନ୍ତୁ। ମାନେ ଇଏ ଗୋଲାପୀ ସାର୍ଟ ପିନ୍ଧିକି ଚୌକିରେ ବସିକି ଟଙ୍କାଟାକୁ ହାତରେ ନେଇଥିବା ବାବୁ ହେଲେ କିଏ କହିଲେ? ଥାନାରେ IIC। I ଭାଇ, ତାହେଲେ ସତ ତମ କଥା ମାନିଲି ମୁଁ ଆଜ୍ଞା। ତାମାନେ ନୀଳ ସାର୍ଟ ପିନ୍ଧା ଭାଇଙ୍କଠୁ ଥାନା ବାବୁ ଆମର ଧାର ନେଲେ। ହେଲା, ଲେଖାପଢ଼ା ତ ହେଲାନି, କେତେ ଟଙ୍କା କେବେ ଦେବେ, କେମିତି କ'ଣ ସୁଧ ହିସାବ କିଛି ହେଲାନି। ଭାଇ ଟିକେ ଦେଖିଲେ ଦେଖିଲେ, ଏ ଧାର ନେବା ଲୋକ କ'ଣ ଏମିତି ବଇଛନ୍ତି, ଆଉ ଇଏ ଦବା ଲୋକ ଟିକେ ବେଶୀ ଫୁର୍ତ୍ତି ଜଣା ପଡ଼ୁଛନ୍ତି। ଉଲ୍ଟା ହେଇଗଲା କେମିତି? ଦେଖନ୍ତୁ ଆଜ୍ଞା, ଟଙ୍କାଟା ଦେଇ ସାରିଲା ପରେ ଏ ନୀଳ ସାର୍ଟ ପିନ୍ଧା ଭାଇ ଗୋଟେ କ'ଣ ସିରିୟସ୍ କଥା ହେଉଛନ୍ତି, ମାନେ ବାବୁଙ୍କ ସହିତ ଲାଗୁଛି କିଛି ଗୋଟେ ଗୁହାରି ଫୁହାରି କରୁଛନ୍ତି, କେଉଁଦିନ ଟଙ୍କା ଫେରେଇବେ ନା କ'ଣ? ଆମେ କହୁନୁ ମୁଁ ଆଜ୍ଞା। ଆଜ୍ଞା, ଏ କଥାବାର୍ତ୍ତା ଭାବ ଢଙ୍ଗିରୁ ଯାହା ଆମେ ଠରଉଛୁ। ଏ ଭାଇ, ଏ ଦୃଶ୍ୟ ଦେଖିକି ଆପଣଙ୍କ ମନରେ ଡାଉଟ୍ ଆସୁଛି ନା ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଆମ ମନରେ ପ୍ରବଳ ଡାଉଟ୍ ଆଇଲାଣି। ଇଏ ଧାର ଉଦ୍ଧାର କାର୍ଯ୍ୟକ୍ରମ ନା ୟା ପଛରେ ଆଉ କିଛି ରହସ୍ୟ ଅଛି ମ? ହେ ବନ୍ଧୁ, ରହସ୍ୟ ଅଛି ନା? ରହସ୍ୟର ନାଁଟା ହେଲା ଗୁଞ୍ଜା ଗୁଞ୍ଜି। ବୁଝିପାରିଲେ ଟି ନା ଆଉ ଟିକେ ବୁଝେଇଦେବି ଆଜ୍ଞା? ହାତ ଗୁଞ୍ଜା। ଭାଇ ଆମର ପୋଲିସ ସାରଙ୍କ ହାତରେ ଥିରିକିନା 500 ନୋଟ ଗୁଞ୍ଜି ଦେଲେ, ଆଉ ବାବୁ ଥିରିକିନା ତାକୁ ରଖି ବି ଦେଲେ। ଆଉ ଦେଖୁନାହାନ୍ତି, ହାତ ଗୁଞ୍ଜା ନେଲା ପରେ ପୋଲିସ ବାବୁ କେମିତି ଆକ୍ଟିଭ ହେଇଗଲେଣି। ଏ କାହାକୁ ଗୋଟେ ଫୋନ୍ କଲେଣି ବୋଧେ, କ'ଣ ଘଟଣା କ'ଣ କି? ଆଉ ରହୁନ, ସାର୍ ଏବେ ସବୁ ବୁଝିଦେବେନି କି? ଆଉ ମାଲ ପାଇଲା ପରେ ସବୁ ରେଡ଼ି ଆଜ୍ଞା। ମୁଁ ନୁହେଁ, ସମସ୍ତେ ଜାଣନ୍ତି ଏ କଥା। ଭାଇ, ଆମେ ଯାହା ଶୁଣିଲୁ, ଇଏ ନୀଳ ସାର୍ଟ ପିନ୍ଧା ଭାଇ ତାଙ୍କର କିଛି ଭାଇ ଭାଇ ଭିତରେ ଜମିବାଡ଼ି କେସ୍ ନେଇକି ଥାନାକୁ ଆଇଥିଲେ, ମାନେ ପୋଲିସ ବାବୁଙ୍କର ସାହାଯ୍ୟ ନେବାକୁ। ହେଲେ ସାର୍ ଆମର ସାହାଯ୍ୟ ଦେବେ କ'ଣ, ଆଗେ ମୁଲଚାଲ କରିଦେଲେ। ଅବଶ୍ୟ ଆପଣ ତ ଜାଣନ୍ତି, ବିନା ଗୁଞ୍ଜା ଗୁଞ୍ଜିରେ ଏଠି କିଛି ବି ହୁଏନି। ବନ୍ଧୁ, ମେନ୍ କଥା ହେଉଛି ଇଏ ପୋଲିସ ବାବୁ ହେଉଛନ୍ତି ଏଠିକାର SI, ହେଲେ IIC ଚାର୍ଜରେ ଅଛନ୍ତି, ସେଇଥିପାଇଁ ଅଧିକ ଚାର୍ଜ ହେଇକି ଅଧିକା ଟିକେ ଚାର୍ଜ ନେଉଥିଲେ। ଆଉ ବୁଝୁନ, ଏମିତି ଟିକେ ଗୁଞ୍ଜା ଗୁଞ୍ଜି ହାତରେ ନ ପାଇଲେ ପୋଲିସ ବାବୁ ଇଲିଶି କେମିତି ଖାଇବେ? ହେଲେ ଭାଇ, ବେଳା ଖରାପ, ଇଲିଶିଟା ଖାଇବା ଆଗରୁ ଇଏ ଗୁଞ୍ଜା ଗୁଞ୍ଜି ଦୃଶ୍ୟଟା କ୍ୟାମେରା ହାତରେ ପଡ଼ିଗଲା। ଆଉ ତାପରେ ବନ୍ଧୁ, ତାପରେ ଆଉ କ'ଣ ହବ ସେଇଟା ତ ଆପଣମାନେ ଜାଣିଥିବେ। ତା ପରଦିନ ବି ଆମେ ଏ ବାବଦରେ ବୁଝାବୁଝି କରିବାକୁ ଥାନାକୁ ଗଲୁ, ହେଲେ ସାର୍ଙ୍କର ଦେଖା ନାହିଁ। ହେଲେ ବନ୍ଧୁ, ଟଙ୍କା ଦେଇଥିବା ଭାଇ ଆମର ଦେଖା ଦେଲେଣି, ତାଙ୍କୁ ଟିକେ ପଚାରିଦେବା କି କ'ଣ କହୁଛନ୍ତି। ଆଚ୍ଛା ଭାଇ, ଆପଣ କେଉଁ ବାବଦରେ ପୋଲିସକୁ ଚାର୍ଜ କଲେ, ସରି, ଟଙ୍କା ଦେଲେ?
ଧାର ନେଇଥିଲି, ମୁଁ ତାଙ୍କୁ ଦେଲି। ମୁଁ ନେଇଥିଲି, ଦେଲି, ମୁଁ ଆଉ କହିପାରିବିନି।
ନା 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 ନା, ଭାଇ କହିଲେଣି ମୁଁ ତାଙ୍କଠୁ ଟଙ୍କା ନେଇଥିଲି, ଫେରେଇବାକୁ ଆଇଥିଲି, ବାସ୍। ବନ୍ଧୁ, ଏତିକି କହି ଭାଇ ଆଉ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୋତେ ବଞ୍ଚିବାକୁ ଦିଅନ୍ତୁ।
ବନ୍ଧୁ, ୟାକୁ ଦେଖି ଆଉ କହିବା ଲୋଡ଼ା ନାହିଁ ଯେ ଭାଇ ଆମର କେତେ ପ୍ରେସରରେ ଅଛନ୍ତି। ଖାଲି ଭାଇ ନୁହେଁ ଆଜ୍ଞା, ଏ ଜାଗାରେ ଏ ପରିସ୍ଥିତିରେ ଯିଏ କିଏ ବି ଥାନ୍ତେ, ତମେ ଆମେ ଯିଏ ବି ହଉ, ଏଇ ଟେନସନରେ ଏଇ ପ୍ରେସରରେ ଥାନ୍ତେ। ଅବଶ୍ୟ ଭାଇ ଆମର ସତ କହିଲେ ନାହିଁ, ସତ କହିବାକୁ ଟିକେ ଡରିଲେ କି ପଛଘୁଞ୍ଚା ଦେଲେ। କିନ୍ତୁ ବନ୍ଧୁ, ଭାଇ ସିନା ମୁହଁ ଖୋଲି ସତ କହିଲେନି, କିନ୍ତୁ ଏ ସତଟା ପଦାରେ ପଇଲା ପରେ ବାବୁ କୁଆଡ଼େ ଏବେ ସସ୍ପେଣ୍ଡ, ମାନେ ହାତ ଗୁଞ୍ଜା ନେଲେ ନାମ ପାଇଲେ।
ଫୁଟିଲା ଫୁଟିଲା ବୋମା ଆଜି ଫୁଟିଲା, ହେ ଫୁଟିଲା ଫୁଟିଲା ବୋମା ଆଜି ଫୁଟିଲା।
ଏବେ ଆପଣଙ୍କ ଚିଠି ଆଜ୍ଞା। ଏଇ ଇମେଲଟି ଦେଇଛନ୍ତି ଶୁଭମ ପ୍ରୀତମ ପଣ୍ଡା। ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ମୁଁ ରେଗୁଲାର ଦେଖେ, ମୋତେ ବହୁତ ପସନ୍ଦ ମଧ୍ୟ ଆସେ। ଆଜିକାଲି ନ୍ୟୁଜ୍ ତ କେହି ଦେଖିବାକୁ ପସନ୍ଦ କରନ୍ତିନି। ଏଇ କାର୍ଯ୍ୟକ୍ରମରେ ନ୍ୟୁଜ୍କୁ ଫ୍ୟୁଜ୍ କରି ଏଣ୍ଟରଟେନମେଣ୍ଟ କରିକି ଫନି ୱେରେ କହିଲେ ଆହୁରି ବହୁତ ଏଣ୍ଟରଟେନମେଣ୍ଟ ଲାଗେ ଆଉ ମଜା ମଧ୍ୟ ଲାଗେ। ବାহ! ଆଉ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ବହୁମୂଲ୍ୟ ମତାମତ ପାଇକି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମେ ଚେଷ୍ଟା ମଧ୍ୟ ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରଖିବୁ। କିନ୍ତୁ ଗୋଟେ ଅନୁରୋଧ, ଆପଣ ନିୟମିତ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ। ଧନ୍ୟବାଦ ଆଜ୍ଞା। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ହେଉଛି 9237024904। ଇମେଲ୍ ହେଉଛି otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼କୁ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଆନନ୍ଦ ଏକବାର ହରି ବୋଲ ଆଜ୍ଞା।
News Fuse, News Fuse, News Fuse.